ଆଜିଠୁ 3 ଦିନିଆ ସେସେଲ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ଜାତୀୟ ଦିବସ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ହେବେ ସାମିଲ। ସମାରୋହରେ ଗୌରବ ବଢ଼ାଇବେ ଭାରତୀୟ ନୌସେନା ଓ ଯୁଦ୍ଧପୋତ। ସେସେଲ୍ସ ସଂସଦକୁ ସମ୍ବୋଧିତ କରିବେ ମୋଦି। ରାଷ୍ଟ୍ରପତି ହେର୍ମିନିଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ରୋଡମ୍ୟାପ୍। ଓଡ଼ିଶା ହେବ ପୂର୍ବ ଭାରତର ସବୁଠୁ ବଡ଼ ଶିଳ୍ପ ହବ୍। ସିଆଇଆଇ ସମ୍ମିଳନୀରେ ଲଞ୍ଚ ହେଲା ଯୁଗାନ୍ତକାରୀ ଗୋ ଇଷ୍ଟ ପ୍ଲାଟଫର୍ମ। ବଲାଙ୍ଗୀର ଓ କଳାହାଣ୍ଡି ସହିତ 15ଟି ଜିଲ୍ଲାକୁ ମିଳିଲା ସ୍ୱତନ୍ତ୍ର ଅଗ୍ରାଧିକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପୂର୍ବାଞ୍ଚଳ ଓ ପୂର୍ବୋତ୍ତର ରାଜ୍ୟର ଶିଳ୍ପପତିଙ୍କୁ ଓଡ଼ିଶାରେ ନିବେଶ ପାଇଁ ମିଳିବ ସ୍ୱତନ୍ତ୍ର ସୁରକ୍ଷା। ନିବେଶ ତ୍ୱରାନ୍ୱିତ କରିବାକୁ ଇପିକଲ ମଧ୍ୟରେ କାର୍ଯ୍ୟ କରିବ ସ୍ୱତନ୍ତ୍ର ଟାସ୍କଫୋର୍ସ। ମହଙ୍ଗା ପଡ଼ିଲା ଲାଞ୍ଚ ମାଗିବା। କାମଧେନୁ ଯୋଜନାର ସବସିଡି ଟଙ୍କା ଛାଡ଼ କରାଇଦେବା ନାଁରେ ଲାଞ୍ଚ ନେଇ ଧରାପଡ଼ିଲେ ରାଇଘର ପ୍ରାଣୀଧନ ନିରୀକ୍ଷକ ପ୍ରଫୁଲ୍ଲ ହାଲଦାର। 80,000 ଲାଞ୍ଚ ଟଙ୍କା ସହିତ ମାଡ଼ି ବସିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରସ୍ତୁତି ସମୀକ୍ଷା। ସ୍ନାନ ପୂର୍ଣ୍ଣିମାରେ ଏକମୁଖୀ ଦର୍ଶନ ବ୍ୟବସ୍ଥା ଲାଗୁ କରିବା ନେଇ ଦେଲେ ସୂଚନା। ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା। ସେପଟେ ଟ୍ରାଫିକ୍ ଆଡଭାଇଜରୀ ଜାରି କଲା ପୁରୀ ପୋଲିସ। ଜାରି ହେଲା ରୁଟ୍ ମ୍ୟାପ୍ ଏବଂ ପାର୍କିଂ ତାଲିକା। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଓଡ଼ିଆ ସିନେମାର ହେବ କାୟାକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଖୁବ୍ ଶୀଘ୍ର ଆସୁଛି ନୂଆ ଚଳଚ୍ଚିତ୍ର ନୀତି। ସିନେମାରେ ଓଡ଼ିଆ ସଂସ୍କୃତି ଓ ପ୍ରାକୃତିକ ପରିବେଶକୁ ପ୍ରାଧାନ୍ୟ ଦେବାକୁ ଚଳଚ୍ଚିତ୍ର ନିର୍ମାତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପ୍ରତି ବ୍ଲକରେ ସିନେମା ହଲ୍ ନିର୍ମାଣ କରିବାକୁ ଚିନ୍ତା କରୁଛନ୍ତି ସରକାର। ହିନ୍ଦୀ ସିନେମା ଭଳି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ମଧ୍ୟ କରାଯିବ ସଶକ୍ତ। ପୁଣି ତେଜିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନରେ ଆମେରିକାର ଘନ ଘନ ଏୟାର ଷ୍ଟ୍ରାଇକ୍। ଓମାନ ଉପକୂଳରେ ଜାହାଜ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଲେ ଆମେରିକୀୟ ସେନା। ଆଇଆର୍ଜିସିର କ୍ଷେପଣାସ୍ତ୍ର ଓ ଡ୍ରୋନ୍ ସାଇଟ୍କୁ ଟାର୍ଗେଟ। ଟ୍ରମ୍ପ କହିଲେ, ସିଜ୍ ଫାୟାର ଚୁକ୍ତି ଭାଙ୍ଗିଛି ଇରାନ, ପରିଣାମ ଭୋଗିବାକୁ ପଡ଼ିବ।